କଟକରେ ଗୁଳି କରି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। କଟକରେ ଫାଙ୍କା ଗୁଳି ଫୁଟାଇ ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ ହୋଇଛି। ମତ୍ତଗଜପୁର ଲେବୁଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କ ଠାରୁ ଏ ଲୁଟ୍ ହୋଇଛି। ଫାଙ୍କା ଗୁଳି ଚଳାଇ ଲୁଟି ନେଇଛନ୍ତି ସୁନା ଅଳଙ୍କାର ସହିତ ଟଙ୍କା। ୩ଟି ବାଇକରେ ୫ରୁ ୬ ଜଣ ଦୁର୍ବୃତ୍ତ ଆସି ଏହି ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଘଟଣା ବାବଦରେ ଏବେ କଣ ସୂଚନା ମିଳିଲାଣି? ଫାଙ୍କା ଗୁଳି ଚଳାଇଲେ ଦୁର୍ବୃତ୍ତମାନେ, ଅଳଙ୍କାର ସହିତ କିଛି ଟଙ୍କା ମଧ୍ୟ ଲୁଟି ନେଲେ। ଏବେ ତଦନ୍ତ ପୋଲିସ କିଭଳି ଭାବରେ କରୁଛି?
ଦେଖନ୍ତୁ, ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି। ଏହା ସହିତ ସ୍ପେଶାଲ ସ୍କ୍ୱାଡର ମଧ୍ୟ ସହାୟତା ନିଆଯାଇଛି ଏବଂ ସ୍ଥାନୀୟ ପୋଲିସ, କନ୍ଦରପୁର ପୋଲିସ ଏକ ଟିମ୍ ଗଠନ କରି ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା ଆରମ୍ଭ କରିଛି। କିନ୍ତୁ କହିବାକୁ ଚାହିଁବି, ଦିନ ଦ୍ୱିପହରେ ବା ଡେ ଲାଇଟ୍ରେ ଏଇଭଳି ୫ରୁ ୬ ଜଣ ଦୁର୍ବୃତ୍ତ ଆସିବା ଏବଂ ଫାୟାରିଂ କରିବା ଏବଂ ଧସ୍ତାଧସ୍ତି କରିବା ଏବଂ ଏହାପରେ ନଗଦ ଟଙ୍କା, ଆମ ପାଖରେ ଯାହା ସୂଚନା ରହିଛି ବା ଯାହା ଅଭିଯୋଗ କରିଛନ୍ତି ଯେ ନଗଦ 25,000 ଟଙ୍କା ତାଙ୍କଠୁ ନେଇଯାଇଛନ୍ତି ଏବଂ ସୁନା ଅଳଙ୍କାର ତାଙ୍କଠୁ ମଧ୍ୟ ନେଇଯାଇଛନ୍ତି। ସେ ଜଣେ ବ୍ୟବସାୟୀ ଏବଂ ତାଙ୍କ ଘର ହାଟସାହି ମତ୍ତଗଜପୁର ନିକଟରେ ଏବଂ ସେ ଆଜି ଘରୁ ଆସିବା ସମୟରେ ଏହି ଘଟଣା ଘଟିଛି ଏବଂ ତାଙ୍କୁ ଫଲୋ କରୁଥିବା ମଧ୍ୟ ସୂଚନା ମିଳିଛି ଯେ ତାଙ୍କୁ ଫଲୋ କରି ଆସିଥିଲେ ଏବଂ ଯେତେବେଳେ ଲେବୁଲ କ୍ରସିଂ ନିକଟ ହେଇଥିଲେ ତାଙ୍କୁ ପ୍ରଥମେ ସୁନା ଗହଣା ତାଙ୍କଠାରୁ ଛଡେଇଥିଲେ ଏବଂ ଏହା ସହିତ ତାଙ୍କ ପାଖରେ ଯୋଉ ଟଙ୍କା ଥିଲା ତାଙ୍କୁ ଛଡେଇଥିଲେ। ଯେତେବେଳେ ସେ ପ୍ରତିରୋଧ କରିଥିଲେ ବ୍ୟବସାୟୀ ଜଣକ, ଏହାପରେ ତାଙ୍କୁ ଫାୟାରିଂ କରିଥିଲେ। ତେବେ ସୌଭାଗ୍ୟବଶତଃ ଗୁଳି ତାଙ୍କ ଦେହରେ ବାଜିନି ବା କୌଣସି ଜାଗାରେ ଗୁଳି ବାଜିନି। କିନ୍ତୁ ଘଟଣାସ୍ଥଳରେ ଖୋକା ମଧ୍ୟ ପୋଲିସ ଜବତ କରିଛି ଏବଂ ଦୁଇଟି ଗୁଳି ମଧ୍ୟ ପୋଲିସ ଜବତ କରିଛି। ତେବେ ଅପରାଧୀ ୫ରୁ ୬ ଜଣ ଯୋଉ ଅପରାଧୀ ଆସିଛନ୍ତି ସେମାନେ ଆଖପାଖ ଅଞ୍ଚଳର ବୋଲି ଯାହା ଜଣାପଡୁଛି ବା ପୋଲିସ ତଦନ୍ତ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଏବଂ ତାଙ୍କୁ ପ୍ରକୃତରେ ଲୁଟପାଟ ଉଦ୍ଦେଶ୍ୟରେ ଆସିଥିଲେ ନା ଦାଦାବଟି ମାଗୁଥିଲେ ଏ କଥା ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ କଥା, ଯେହେତୁ ପାର୍ବଣ ଆସିଲାଣି, ପାର୍ବଣ ସମୟରେ ଅପରାଧୀମାନେ କଟକରେ ଟିକିଏ ସକ୍ରିୟ ହୋଇଥାନ୍ତି, ଦାଦାବଟିଠୁ ଆରମ୍ଭ କରି ଏଇଭଳି ବ୍ୟବସାୟୀମାନଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ବ୍ୟବସାୟୀମାନଙ୍କ ଠାରୁ ଦାଦାବଟି ଆରମ୍ଭ କରିବା ଠାରୁ ଆରମ୍ଭ କରି ଯଦି ଦେଖିବେ ଆପଣ ଏଇ ଲୁଟପାଟ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କ ଟାର୍ଗେଟରେ ବଡ ବଡ ବ୍ୟବସାୟୀମାନେ ଥାଆନ୍ତି। କାହିଁକିନା ପୂଜା ପାର୍ବଣ ସମୟରେ ଯେହେତୁ ବ୍ୟବସାୟ ହେଇଥାଏ, ବ୍ୟବସାୟୀମାନଙ୍କଠାରୁ ଦାଦାବଟି ଆରମ୍ଭ କରି ଏଇଭଳି ଲୁଟ୍ କରିଥାନ୍ତି। ତେବେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଯାହା ଆମେ ସ୍ଥାନୀୟ ଏସିପିଙ୍କ ସହିତ କଥା ହେଇଥିଲୁ, ସେ କହିଛନ୍ତି ଯେ ଏକ ସ୍ୱତନ୍ତ୍ର ଟିମ୍ ଚଢଉ କରିବା ଆରମ୍ଭ କରିଛି। ପ୍ରକୃତରେ ସେମାନେ କେଉଁ ସ୍ଥାନକୁ ଯାଇଥାଇ ପାରନ୍ତି, ମତ୍ତଗଜପୁର କୋଉ ରୁଟ୍ରେ ସେମାନେ ଯାଇଛନ୍ତି, ସେ ରୁଟ୍ ଗୁଡ଼ିକ ବା ସେଇ ରୋଡରେ ସିସିଟିଭି ଉପରେ ମଧ୍ୟ ପୋଲିସ ନଜର କରିଛି ଏବଂ ହୁଏତ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଦିନ ଦୁଇ ପହରରେ ଏଇଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ସୃଷ୍ଟି କରିଛି ଏବଂ ଯୋଉ ଭିକ୍ଟିମ ଜଣକ ରହିଛନ୍ତି ସେ ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲାକୁ ଭିତ୍ତି କରି ପୋଲିସ।
ଦେବାଶିଷ, ଯୋଉଭଳି ଢଙ୍ଗରେ ଏ ଲୁଟେରାମାନେ ଫାଙ୍କା ଗୁଳି ଚାଳନା କରି ଲୁଟ୍ କରିଛନ୍ତି, ପୋଲିସ ଏବେ ତଦନ୍ତରୁ କଣ ଜାଣିବାକୁ ପାଉଛି ପ୍ରାଥମିକ ତଦନ୍ତରୁ କି ଯୋଉମାନେ ଲୁଟ୍ କରିଛନ୍ତି, ଯୋଉ ଦୁର୍ବୃତ୍ତମାନେ, ସେମାନେ ସେଇ କୋଉ ଗ୍ୟାଙ୍ଗର ସଦସ୍ୟ ବା ଏମାନେ ନିୟମିତ ଅପରାଧୀ ନା କଣ କିଛି ଜଣା ପଡ଼ିଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଯାହା ଆମେ ପୋଲିସ ନିକଟରୁ ତଥ୍ୟ ହସ୍ତଗତ ହେଇଛି ଯେ ସେମାନେ ଅଭ୍ୟାସଗତ ଅପରାଧୀ ବା ହାବିଚୁଆଲ ଅଫେଣ୍ଡର ଏବଂ ସେମାନେ ଲୁଟେରା ଗ୍ୟାଙ୍ଗ ବୋଲି ପୋଲିସ ଏକଥା ସନ୍ଦେହ କରିଛି। ଏବଂ ପ୍ରକୃତରେ ମୁଁ ଯାହା କହୁଥିଲି ଯେ ପ୍ରକୃତରେ ଲୁଟ୍ ଉଦ୍ଦେଶ୍ୟରେ ସେମାନେ ଆସି ଲୁଟ୍ କରିଛନ୍ତି ନା କିନ୍ତୁ ଦାଦାବଟି ଅଭିଯୁକ୍ତ ବା ଅଭିଯୁକ୍ତ ଯୋଉମାନେ ରହିଛନ୍ତି ସେମାନେ ଭିକ୍ଟିମ ଠାରୁ ଦାଦାବଟି ମଧ୍ୟ ମାଗିଥିବା କଥା, ସେ କଥା ମଧ୍ୟ ପୋଲିସ ପଚରା ଉଚରା କରିଛି। ହୁଏତ ତାଙ୍କୁ କିଏ ବଟି ମାଗିଥାଇପାରେ, ଏ କଥା ମଧ୍ୟ ପଚରା ଉଚରା କରିଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ହସ୍ତଗତ କରିଛି। ଏବଂ ଏହାପରେ ଏକ ସ୍ୱତନ୍ତ୍ର ଟିମ୍, ମୁଁ ଯାହା କହୁଥିଲି କି ସ୍ୱତନ୍ତ୍ର ଟିମ୍ କରିକି ପୋଲିସ ରେଡ୍ କରିବା ଆରମ୍ଭ କରିବ ଏବଂ କେଉଁ ଦିଗକୁ ସେମାନେ ଯାଇଥାଇ ପାରନ୍ତି, ସେ କାହିଁକି ନା ମତ୍ତଗଜପୁର, କନ୍ଦରପୁରରୁ ଜଗତସିଂହପୁର, ପାରାଦୀପ ସେଗୁଡ଼ିକ ସେ ଲାଇନ୍ ଅଛି କିମ୍ବା କଟକ ଆଡକୁ ଆସିଥାଇ ପାରନ୍ତି, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ପ୍ରକୃତରେ ସବୁଠାରୁ ବଡ କଥା ହେଉଛି ସେ ଅପରାଧୀମାନେ କେଉଁ ଅଞ୍ଚଳର ତାହା ଗୋଟିଏ ପୋଲିସ ବର୍ତ୍ତମାନ ସେ ଦିଗରେ ତଦନ୍ତ କରୁଛି। ଏବଂ ଯୋଉ ଭିକ୍ଟିମ ଯିଏ ହେଇଛନ୍ତି ବା ଯୋଉ
ଦେବାଶିଷ, ପୂର୍ବରୁ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା କିଭଳି ଭାବରେ ଅପରାଧୀମାନଙ୍କୁ ରୋକାଯିବ, ଦାଦାବଟିକୁ ରୋକାଯାଇପାରିବ କଟକ ସହରରେ। ଏବେ ଯେହେତୁ ଇଏ ଗୋଟେ ଦିନ ଦ୍ୱିପହରରେ ଫାଙ୍କା ଗୁଳି ଚଳାଇ ଲୁଟ୍ ହୋଇଛି, ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ ହେଇଛି। ଏହାପରେ ଯୋଉ ଡ୍ରାଇଭ୍ ଥିଲା ତାକୁ ଆହୁରି କେମିତି ସକ୍ରିୟ କରିବ ପୋଲିସ, କିଭଳି ଭାବରେ ଡ୍ରାଇଭ୍କୁ ଆହୁରି ଜୋରଦାର କରାଯିବ?
ଦେଖନ୍ତୁ, ସବୁ ବର୍ଷ ପାର୍ବଣ ସମୟରେ ଅପରାଧୀମାନଙ୍କୁ 110ରେ ଗିରଫ କରାଯାଇଥାଏ ଏବଂ ଗଣେଶ ପୂଜା ବା ଦଶହରା ପୂର୍ବରୁ ତାଙ୍କୁ ଗିରଫ କରାଯାଇ ପାର୍ବଣ ଶେଷ ହେବା ବା ପାଖାପାଖି ନୂଆ ବର୍ଷ ସମୟରେ ସେମାନଙ୍କୁ ଛଡ଼ାଯାଏ ଏବଂ ଜେଲର ଚାରିକାନ୍ଥ ଭିତରେ ତାଙ୍କୁ ରଖାଯାଏ। କାହିଁକିନା ପାର୍ବଣ ସମୟରେ ମୁଁ ଯାହା କହୁଥିଲି, ଦାଦାବଟିଠୁ ଆରମ୍ଭ କରି ଏହି ଲୁଟପାଟ ଏବଂ ବ୍ୟବସାୟୀଙ୍କ ଉପରେ ସେମାନେ ନଜର ରଖିଥାନ୍ତି। ଅପରାଧୀମାନେ ସେମାନଙ୍କଠୁ କିପରି ଟଙ୍କା ହାସଲ କରିବେ, ବଟି ଆଦାୟ କରିବେ ଏବଂ ଲୁଟପାଟ କରିବେ, ସେଥିପାଇଁ ଅଭ୍ୟାସଗତ ଅପରାଧୀ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରେ ରଖିବା ପାଇଁ ପୋଲିସ ସବୁବେଳେ ଚାହେଁ। ଏବଂ ଚଳିତ ଥର ମଧ୍ୟ ଡିସିପି ପିନାକ ମିଶ୍ର ବିଭିନ୍ନ ଥାନା ଅଧିକାରୀ ଏସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କ ଅଞ୍ଚଳର ଯେଉଁ ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କୁ 110ରେ ବୁକ୍ କରିବା ପାଇଁ ଏବଂ ଏହା ସହିତ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି ସେମାନଙ୍କୁ ଯେଉଁ ପୁରୁଣା ୱାରେଣ୍ଟ ଯେଉଁମାନଙ୍କ ନାଁରେ ଅଛି ସେମାନଙ୍କୁ ଜେଲ୍ ଭିତରେ ରଖିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି ଏବଂ ଏକାଧିକ ଅପରାଧୀକୁ ବର୍ତ୍ତମାନ ମଧ୍ୟ ଗିରଫ କରିକି ଜେଲକୁ ପଠା ସାରିଲାଣି। କିନ୍ତୁ ଯେଉଁ ଅପରାଧୀମାନେ ପ୍ରକୃତରେ ଏହି ଘଟଣା ଘଟିଛନ୍ତି ସେମାନେ କୋଉଠିକାର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ସେ ଜଣେ ସୁନା ବ୍ୟବସାୟୀ ଯିଏ ଭିକ୍ଟିମ ଯିଏ ଅଛନ୍ତି ଏବଂ ଏ କଥା ମଧ୍ୟ ଅପରାଧୀମାନେ ଜାଣିଥାଇ ପାରନ୍ତି, ଏହା କଥା ଜଣାପଡୁଛି। ଏବଂ ତାଙ୍କୁ କିଛି ଦିନ ହବ ଫଲୋ କରୁଥିବା କଥା ମଧ୍ୟ ଯାହା ଜଣାପଡିଛି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ଏହାପରେ ଆଜି ଯେତେବେଳେ ତାଙ୍କୁ ଟଙ୍କା ଛଡେଇବା।
ଓକେ, ବହୁତ ଧନ୍ୟବାଦ ଦେବାଶିଷ, ଆପଣ ଯୋଉ ସୂଚନା ଦେଉଛନ୍ତି କି ବର୍ତ୍ତମାନ ସମୟରେ ଯୋଉ ଡ୍ରାଇଭ୍ ଚାଲିଛି ତାକୁ ଆହୁରି ସକ୍ରିୟ କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ପୂଜା ସମୟ ପୋଲିସ ତରଫରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଉଛି। କିନ୍ତୁ ଏ ଘଟଣାର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିସାରିଛି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଠାବ କରିବା ପାଇଁ। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଛତ୍ରବଜାର ଦୁର୍ଗାପୂଜା କମିଟିର ସଭାପତି ଦେବେନ୍ଦ୍ର ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, କିଛି ଦିନ ପୂର୍ବରୁ ଲଗାତାର ଭାବରେ ଆପଣଙ୍କର ବୈଠକ ମଧ୍ୟ ବସୁଛି, ଶାନ୍ତି କମିଟି ବୈଠକ ମଧ୍ୟ ବସିଲା କି କିଭଳି ଭାବରେ ଦୁର୍ଗା ପୂଜାକୁ ଶୃଙ୍ଖଳିତ କରାଯାଇପାରିବ, ଅପରାଧ ମୁକ୍ତ ଦୁର୍ଗା ପୂଜା କରାଯାଇପାରିବ, ସେଥିପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ପୋଲିସ ତରଫରୁ କରାଯାଉଛି। କିନ୍ତୁ ଏ ଯୋଉ ଘଟଣା ଆଜି ଘଟିଛି, ଫାଙ୍କା ଗୁଳି ଚାଳନା କରି ଲୁଟ୍ ହୋଇଛି, ଇଏ ଗୋଟେ ଚିନ୍ତା ବଢାଉଛି।
ନାଇଁ, ଦେଖନ୍ତୁ, ପୋଲିସ ତାର ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା କରୁଛନ୍ତି। ଆମେ ମଧ୍ୟ ଆମର ପୂଜା କମିଟି, ଶାନ୍ତି କମିଟି ତରଫରୁ ଆମେ ପୋଲିସ ସହିତ ମିଟିଂ, ପୋଲିସ ପ୍ରଶାସନ ସହିତ ମିଟିଂ ଚାଲିଛି। ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହବ ସେଥିପାଇଁ ମଧ୍ୟ ଆମର ଶାନ୍ତି କମିଟି ତରଫରୁ ପୋଲିସ ସହିତ ଆଲୋଚନା କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ସେ ମଧ୍ୟ ତାଙ୍କ ଡ୍ରାଇଭ ଚାଲୁ ରଖିଛନ୍ତି। ବିଭିନ୍ନ ଜାଗାରେ ସେ ତାଙ୍କର ଏଇ ସବୁ କାର୍ଯ୍ୟ ପାଇଁ ଚଢଉ ବି କରିଛନ୍ତି ଆଉ ମାନେ ପେପର ମାଧ୍ୟମରେ ବି ଦେଇଛନ୍ତି। ଯୋଉମାନଙ୍କର ନାଁରେ ସବୁ ଏଇ ଲିପ୍ତ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଥାନାରେ ଡାକି ତାଙ୍କୁ ପଚରା ଉଚରା ଏସବୁ ତାଙ୍କର ଯୋଉଟା କରିବା କଥା ସେ ତାଙ୍କର କରିଚାଲିଛନ୍ତି। କିନ୍ତୁ ଏଇ ଆଗକୁ ଯଦି ଏଭଳିଆ ଘଟେ ତାହେଲେ ଆହୁରି ସେ ଦୃଢ ଆକ୍ସନ ନେବେ। ଆମର ମଧ୍ୟ ଆହୁରି ମିଟିଂ ରହିଛି, ବହୁତ ମିଟିଂ ସରିନାହିଁ, ମିଟିଂ ଚାଲିଛି ଗଣେଶ ପୂଜା ପାଇଁ, ଆଗାମୀ ଦଶହରା ପାଇଁ ପୁଣି ଚାଲିବ। ଇଏ କିପରି ଶାନ୍ତି ଶୃଙ୍ଖଳା ହବ ପୁଣି ଆମେ ଆହୁରି ଆଲୋଚନା କରିବା। ସିଏ କିନ୍ତୁ ବହୁତ ତତ୍ପର ଅଛନ୍ତି। ଆମର ଯିଏ ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ସିଏ ସବୁ ଅଭିଜ୍ଞ, ବିଭିନ୍ନ ମାନେ ଅନୁଭବ କରିସାରିଲେଣି।
ଆଜ୍ଞା
ତେଣୁ ତା ଆଗରୁ ମଧ୍ୟ ସେମାନେ ତାଙ୍କର ମିଟିଂ କରିକିରି ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି କଡାକଡି ହବ।
ଶ୍ରୀଯୁକ୍ତ ସାହୁ, ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଜି ମତ୍ତଗଜପୁର ଅଞ୍ଚଳରେ ଯାହା ଯୋଉ ଘଟଣା ଘଟିଲା, ଇଏ ବର୍ତ୍ତମାନ ଦୁର୍ବୃତ୍ତମାନେ, ଲୁଟେରାମାନେ, ଅପରାଧୀମାନେ ଖାସ କରି ଟାର୍ଗେଟ କରୁଛନ୍ତି ବ୍ୟବସାୟୀମାନଙ୍କୁ ଏବଂ ଏ ଯୋଉ ପାର୍ବଣର ଭିଡ଼ ଲାଗେ, ପାର୍ବଣ ସମୟ, ଏହି ସମୟର ଫାଇଦା ନେଇ ଏଇ ଯୋଉ ଗହଳିର ଆଢୁଆଳ ଭିତରେ ସେମାନେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସୁଛନ୍ତି, ତ ଆକୁ କିଭଳି ରୋକାଯାଇ ପାରିବ?
ଆଉ ହଁ, ନିଶ୍ଚୟ। ଯୋଉଠି ସୂଚନା ଆମର ଯୋଉ ମିଟିଂ ହଉଛି ଯେ ଆଗରୁ କୁହାଯାଉଛି, ଯୋଉଠି ଯଦି କାହାର କିଛି ରହିଛି ସୂଚନା ଦେଲେ ନିଶ୍ଚୟ ପୋଲିସ ତାକୁ ନିଶ୍ଚୟ ତାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ମଧ୍ୟ କରୁଛନ୍ତି। ଆଉ ଯୋଉଗୁଡାକ ବାଇଚାନ୍ସ ଧରନ୍ତୁ ଘଟିଛି, କୌଣସି ଶତ୍ରୁତାକୁ ହଉ ବା କୌଣସି କାରଣବଶତଃ, ସିଏ ମଧ୍ୟ ଯେତେବେଳେ ଧରା ହେବେ ଆଉ ସେ ଆହୁରି କଡାକଡି ହେଇଯିବ। କଡାକଡି ହେଲେ ପୁଣି ସବୁଟାକୁ ଦେଖିବାକୁ ପଡୁଛି, ମାନେ ତା ଦେହରେ ଜନସାଧାରଣ କିଛି ଅସୁବିଧା ହବନି। ତେଣୁ ଯୋଉମାନେ କ୍ରିମିନାଲ ଅଛନ୍ତି ତାଙ୍କୁ ସିଏ ତାଙ୍କର କାର୍ଯ୍ୟାନୁଷ୍ଠାନ କିପରି ଗ୍ରହଣ କରିବ ସେ ମଧ୍ୟ ଡ୍ରାଇଭ ତାଙ୍କର ଚାଲୁ ରହିଛି। ଯାହା ଯେତେବେଳେ ଘଟିବ।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ପଦକ୍ଷେପ ନେଉଛି ଦାଦା ବଟି ଆଦାୟ ରୋକିବା ପାଇଁ, ଇଏ ପର୍ଯ୍ୟାପ୍ତ କିମ୍ବା ସଫଳତା ମିଳିଛି କି ପୋଲିସକୁ ଏଇ ଡ୍ରାଇଭରେ? ଆପଣ ସନ୍ତୁଷ୍ଟ?
ହଁ, କାହିଁକିନା ସେଇଟା ତାଙ୍କର ବହୁତ ମିଟିଂରେ ଆମେ ଆମ ଉପସ୍ଥିତିରେ ମଧ୍ୟ ଆଲୋଚନା ହଉଛି। ଦାଦାବଟି କେତେ ପ୍ରକାର ଅଛି, ଯୋଉଟା ପୂଜା ବେଳେ ସେଇଟା ଉଠୁଛି, ସେ ଯୋଉଗୁଡାକ ଏଇ ଯୋଉ ଟାଇପ ର ଘଟୁଛି ଏଇ ସବୁ ପାଇଁ ସେମାନେ ସବାଟ କରିବା ପାଇଁ ସେଟାକୁ ଗୋଟେ ଦଉଛନ୍ତି, ମେସେଜ ଦଉଛନ୍ତି, ମାନେ ଦାଦା ଜିନିଷଟା ଯେମିତି ନ ହଉ, ସ୍ୱେଚ୍ଛାକୃତ ଭାବରେ ଯେମିତି କଟକ ସହର ପରମ୍ପରା ଭାଇଚାରା ସହର ଏଇଟା ଚାଲୁ ରହୁ, କିନ୍ତୁ ଜବରଦସ୍ତ ଇଏଟା ନ ରହୁ। ତେଣୁ ଯୋଉମାନେ କରୁଛନ୍ତି ସେମାନେ ତାଙ୍କ ଉପରେ ଆକ୍ସନ ନଉଛନ୍ତି, ନେଇଛନ୍ତି ମଧ୍ୟ ଗତ ଦିନରେ, ଆଗକୁ ମଧ୍ୟ ତାଙ୍କର ସେ ଡ୍ରାଇଭ ଚାଲିଛି।
ଆଉ ସେ ପାଇଁ କିଛି ଇଏ ନାହିଁ।
ତ ଏ ଘଟଣା ପରେ ବର୍ତ୍ତମାନ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କ ତରଫରୁ କଣ ଅପିଲ କରାଯିବ ବରିଷ୍ଠ ପୋଲିସ ଅଧିକାରୀଙ୍କ ସାମ୍ନାରେ?
ବାଇଚାନ୍ସ ଯୋଉଟା ଘଟିବ ତ ହଁ ଆଜ୍ଞା। ନାଇଁ, ଆମେ ଦେଖନ୍ତୁ, ପୋଲିସ ଭାଇ ମାନେ ସେ ତାଙ୍କର ପୋଲିସ ପ୍ରଶାସନ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଗରୁ ମିଟିଂ କରି ଡାଇରେକ୍ସନ ଦେଇଛନ୍ତି। ଆମ ସାଙ୍ଗରେ ବି ଯୋଉ ବୈଠକ ରହୁଛି, ଆମେ ମଧ୍ୟ ସେ ବିଷୟ ଉଠେଇଛୁ, ସେମାନେ ବି ଉଠଉଛନ୍ତି ଯେ ଏଇଟା ତଦାରଖ ଚାଲିଛି। ଏମିତି ହଠାତ୍ ବାଇଚାନ୍ସ କୋଉଠି ଧର ଘଟିଗଲେ ତାପରେ କାର୍ଯ୍ୟାନୁଷ୍ଠାନ ଆଉ ଅନ୍ୟମାନେ ସଚେତନ ତା ଅଟୋମେଟିକ ରହିବ। ଏଇ ଯୋଉମାନେ ଧରନ୍ତୁ ଧରା ହେଲେ, ତାପରେ ଆଗାମୀ ଦିନରେ ଆଉ କେହି ଇଏ କରିବେନି, ମାନେ ଯେ ଧରପଗଡ଼ ପୁଣି ଯୋଉଟା ଜାରି ଆଉ ଟିକେ କଡାକଡି ହେଇଯିବ।
ଓକେ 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 ଇଏ ଘଟଣା ପରେ ବର୍ତ୍ତମାନ ପୋଲିସ ଆହୁରି ତତ୍ପରତା ପ୍ରକାଶ କରିବ, ତତ୍ପର ହେବ ଅଧିକ, କାରଣ ପାର୍ବଣ ସମୟ ଆସୁଛି, ସେ ସମୟରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ।
ତେଣୁ ବହୁତ ସ୍ୱତନ୍ତ୍ର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଛତ୍ରବଜାର ଦୁର୍ଗାପୂଜା କମିଟିର ସଭାପତି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।